ବନର ବୃକ୍ଷଲତା, ପଶୁପକ୍ଷୀ ଆଉ ତୁମ ଅଙ୍ଗ ଆଭରଣ ଅଳଙ୍କାର ହବ ସୀତା ହରଣର ସାକ୍ଷୀ। ଲଙ୍କାରେ ପହଞ୍ଚି ଲଙ୍କାର ଐଶ୍ୱର୍ଯ୍ୟ ଦେଖି ତୁମେ ଜଟାଧାରୀ ଆମ କଥା ପାଶୋରିବ ଗୁରୁ। ଆସ, ଆସରେ ଅଙ୍କ ମଣ୍ଡନ ଅସୁର।
ଯେଉଁ ଅସୁର ପ୍ରକାଶ ରୂପେ ନାରାୟଣ ଜନ୍ମ ହୋଇଛନ୍ତି ଶ୍ରୀରାମ ଲକ୍ଷ୍ମଣ।
ପତ୍ନୀକୁ ଧରିବେ ଅନୁପସ୍ଥିତି ନିର୍ବୋଧ ରାକ୍ଷସ। ବ୍ରହ୍ମା, ଚନ୍ଦ୍ର, ଇନ୍ଦ୍ର, ଶିବ, ତୁଳସୀ, ଦେବୀ ଦେବତା କଳ୍ପ କଳ୍ପ ଧରି ତାଙ୍କର ଦର୍ଶନ ପାଇଁ କରିଛନ୍ତି ଧ୍ୟାନ। ଝଡ଼ିବେ ଝଡ଼ିବେ ଦୁଷ୍ଟ ତମର, ନଚେତ ଦର୍ପାୟ ପଞ୍ଚଘାତ ବକ୍ଷରେ କରି ତୀକ୍ଷ୍ଣ। ଏହି ତୀକ୍ଷ୍ଣ ରଥେ ଆଖି ପିଣ୍ଡୁ ପ୍ରାଣ ଲୁଟାଇବୁ ଏହି ଧରା ବକ୍ଷେ।
ରାବଣର ଚାରି ପିଣ୍ଡୁ ପ୍ରାଣ ଲୋଟାଇବୁ ଏ ଧରା ବକ୍ଷରେ। ମନ୍ଦମତି ଜଟାୟୁ, ସହଜେ ପକ୍ଷୀ ଜନ୍ମ ପାଇଅଛୁ ତୁହି। ତୋ ପୁଣି ତ୍ରିପୁର ବିଜୟୀ ରାବଣକୁ ଦେଉଅଛୁ ନୀତି ଶିକ୍ଷା। ଆରେ ମୂର୍ଖ, ଆଜି ଯଦି ଅଛି ରାମ ଅଙ୍ଗେ ଶକ୍ତି, ତେବେ କ୍ରମରେ ନ ନେଇ ସୀତାକୁ କିମ୍ବା ବୁଲୁଛି କାନନେ।
ହେ ଦଶାନନ, ରାମଚନ୍ଦ୍ର ଯଦି ଥାନ୍ତି ପାଶରେ, ଦର୍ପ ନନ୍ଦନୀ ଛାଇ ନାଚି ତୁହି। ଲକ୍ଷ୍ମଣ ରାମ ସୌମୂର୍ତ୍ତି ଚୋରି କରି ନେଇଛି ପତ୍ନୀକୁ ତାଙ୍କର। ଦୁଷ୍ଟ ତମର, ଛାଡ଼ିଦେ ରାମ ନାରୀ, ନଚେତ ଏଇ ପଞ୍ଚଘାତେ ଭାଙ୍ଗି ତୋର ଅଭିମାନ, ରଖିବେ ତୋର ବିଦାରଣ ମୁକୁ।
ଯୁଦ୍ଧ କରିବୁ ନିର୍ବୋଧ ପକ୍ଷୀ? ରାବଣର ତୀକ୍ଷ୍ଣ ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା ଆଦି ତୋର ଜଣା ପଠାଇବି ନିଶ୍ଚୟ ଛାୟା ପୁତ୍ରପୁରେ। ପ୍ରସ୍ତୁତ ହୁଅ। ନିର୍ବୋଧ ପକ୍ଷୀ, ଭୁଞ୍ଜ ତୋର ଉପଯୁକ୍ତ ଶାସ୍ତି। ଆସ ଆସ ଜାନକୀ।
ହେ ପକ୍ଷୀରାଜ, ମୁଁ କରେ ମାତ୍ର ଏତିକି ଆଶୀର୍ବାଦ, ପହଞ୍ଚିବା ଯାଏ ଶ୍ରୀରାମ ଲକ୍ଷ୍ମଣ, ଦେବା ଯାଏ ସୀତାଙ୍କ ବାରତା, ତୁମେ କିନ୍ତୁ ଥାଉ ପ୍ରାଣ ରକ୍ଷା କର। କେଉଁଠାରେ ଅଛ, ମତେ ରକ୍ଷା କର, ରକ୍ଷା କର ରାକ୍ଷସ କବଳରୁ, ରକ୍ଷା କର ରାମ, ରକ୍ଷା କର ଦେବର ଲକ୍ଷ୍ମଣ, ଧରି ନେଇଯାଇ ମତେ ଲଙ୍କାର ରାବଣ।
ତ୍ରିଭୁବନ ବିଜୟୀ ରାବଣ ହସ୍ତରୁ ତୁମକୁ କେହି ରକ୍ଷା କରିପାରିବେନି ଜାନକୀ। ଏଇ ଦେଖ, ଏ ହଉଛି ମୋର ଭୁବନ ବିଖ୍ୟାତ ପୁଷ୍ପକ ବିମାନ। କ୍ଷଣକ ମଧ୍ୟେ ଘେନିଯିବି ଲଙ୍କା କଟକକୁ। ଆସ। ଲଙ୍କା କଟକ ଐଶ୍ୱର୍ଯ୍ୟମୟୀ ନଗରୀ, ସେଇ ସୁବର୍ଣ୍ଣମୟୀ ନଗରୀରେ ତୁମେ ହେବ ପାଟରାଣୀ।